ପେଟ୍ରୋଲ ପଡିଯାଇ ଲାଇନ୍ ସର୍କିଟ୍ ଯୋଗୁଁ ପାନ ଦୋକାନରେ ଲାଗିଲା ନିଆଁ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଦହିତା ଗ୍ରାମର ବସନ୍ତ ପାନ ଦୋକାନରେ ଲାଗିଲା ନିଆଁ। ଦୋକାନଟି ହେଉଛି ନିରଞ୍ଜନ ବିଶ୍ୱାଳଙ୍କର। ସେ ଦୋକାନରୁ ହିଁ ନିଜର ପରିବାର ଭରଣ ପୋଷଣ କରି ଆସୁଥିଲେ। କିନ୍ତୁ ହଠାତ୍ ଏଭଳି ଦୁଃଖଦ ସମୟ ଆସିବ ସେ ଭାବିନଥିଲେ। ତାଙ୍କ କହିବା ଅନୁସାରେ, ତାଙ୍କ ଛୋଟ ପୁଅ ହାତରୁ ପେଟ୍ରୋଲ ଡବା ପଡ଼ିଯାଇଥିଲା ଏବଂ ଫ୍ରିଜ୍ର ତଳକୁ ପଶି ଯାଇଥିଲା, ଯାହାଫଳରେ କି ବିଦ୍ୟୁତ୍ ସର୍କିଟ୍ ହୋଇ ନିଆଁ ଲାଗିଥିଲା। ନିରଞ୍ଜନଙ୍କ କହିବା ଅନୁସାରେ, 1.5 ଲକ୍ଷ ଟଙ୍କାର କ୍ଷତି ଘଟିଛି। ସେ କିଛିଦିନ ପୂର୍ବରୁ ହିଁ ନୂତନ ଫ୍ରିଜର କିଣି ଆଣିଥିଲେ। ନିଜ ପରିବାର ଭରଣ ପୋଷଣ ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି, ସରକାର କିଛି ସାହାଯ୍ୟର ହାତ ବଢ଼ାନ୍ତୁ, ନହେଲେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇ କରଜରେ ବୁଡ଼ିଯିବୁ ବୋଲି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।